ଲାଇନ୍ ଅପ୍ ଚାଲିଛି ଏବେ। ଭାଇ, ତମ ଗାଡ଼ି ଷ୍ଟାର୍ଟରେ ଅଛି କି? ପୋର୍ସେଟା ଷ୍ଟାର୍ଟରେ ଅଛି, ଷ୍ଟାର୍ଟରେ ଅଛି।
ଷ୍ଟାର୍ଟରେ ଅଛି ବା, ମୁଁ ଚଲେଇନି ତ ସକାଳୁ।
ଫୁଲ୍ ଷ୍ଟାର୍ଟରେ ଅଛି ଆଉ ନା?
ये इंश्योरेंस की वजह से इंश्योरेंस वालों ने पूरा डिले करवा दिया। एक्चुअली क्या होता है, जब बड़ा क्लेम होता है तो वो कहीं ना कहीं से बहाना ढूंढता है उसको रिजेक्ट करने का। तो वही सेम हुआ हमारे साथ और
ମୋ ବ୍ଲଗ୍ରେ ଆପଣ ସବୁ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ପାଇଁ ଆମେ ଆସିଛୁ। ଆଜି ମିଟଅପ୍ ଅଛି ଆଉ ସଣ୍ଡେ ହୋଟେଲ ଫ୍ରଣ୍ଟରେ। ତ ଲକିର ମୋର ଯାଜପୁର ଟାଉନରୁ ମାନେ କେତେବେଳେ 6ଟାରୁ ବାହାରିଲୁ, ଏବେ 9:21 ହେଇଛି, ତା ଆଗକୁ ଆମେ ପହଞ୍ଚି ଯାଇଛୁ। ତ ଏବେ ୱେଟ୍ କରୁଛୁ, ତା ଆଗୁଆ ପହଞ୍ଚି ଯାଇଛୁ ମିଟଅପ୍ ପାଇଁ। ଆମେ ଏବେ ରେଡ଼ି ହେଇକି ଅଛୁ, ଦେଖିବୁ ବୋଲି ଭାଇଙ୍କ ମିଟଅପ୍ଟା। ଆଉ ସାରା ବି ସୁପର ବାଇକ୍ ଆଉ ସୁପର କାର୍ ଆସିପାରେ, I Hope, କାହିଁକିନା ଏଇଠିକି ଅଧିକାଂଶ ମିଟଅପ୍ ଏଇଠି ହେଲା ବେଳେ କି ମାନେ ବାଇକ୍ ଲାଇନ୍ ଲାଗେ। ତ ଆମେ ଏବେ ଅଛୁ, 9:30 ବେଳେ ତ ଷ୍ଟାର୍ଟ ହେବ, ଆଉ ଏବେ ୱେଟ୍ କରିବୁ। ଆଉ ତ ଭାଇ, 911 ପର୍ସେ ଆସୁଛି ଗୋଟେ ଏବେ ନା, ଏଇ ଦେଖିପାରୁଥିବେ, ଗଲା ତ ପର୍ସେ 911, ବହୁତ ସେକ୍ସି ଦେଖାହେଉଛି, ଦେଖିପାରୁଥିବେ ଆପଣ। ଭାଇ, ଆଚ୍ଛା। ପୋର୍ସେ 911 ବାହାରେ ସବୁ ଚାଲିଛି ପୁରା ଫଟୋ ସୁଟ୍ ଚାଲିଛି ଏବେ। ସେମାନେ ଫଟୋ କ୍ଲିକ୍ ସବୁ କରୁଛନ୍ତି, ଫଟୋ ସୁଟ୍, ଭିଡ଼ିଓ। ତ ଗାଡ଼ିର ଲୁକ୍ଟା ଦେଖିପାରୁଥିବେ କ'ଣ ଦେଖାହେଉଛି। ଜନ୍ ଭାଇ ଆସିଗଲେଣି ତାଙ୍କ ଫରାରୀ ନେଇକି। ନଏଜ୍, ସାଉଣ୍ଡ ନଏଜ୍ରୁ ଆପଣ ଜାଣିବେ ମର୍ସିଡିଜ୍ AMG ଆଇଛି ୱିଥ୍ ଫରାରୀ ବି ଆସିଛି ତାଙ୍କର।
କହୁଛି ମୁଁ ଆସିଗଲି।
ଆସିଗଲି ଏଇ।
Hi guys, I am here.
Hang ହବ ସିଷ୍ଟମ।
ସେଇଟା।
ହଁ, ଏଇଠି ଦେଖାଯାଉଛି।
ପଛରେ ମର୍ସିଡିଜଟା।
ସେଇଠି ତ ଆଉ।
କୋଉ ପଟେ ସର୍ଟ ନେବା, ଏପଟ ନା ଏପଟ ସାଇଡକୁ ପଳେଇବା?
ହଁ, ଏପଟୁ ନେବା ନା।
ଏଇପଟୁ ନେଇଯାଅ।
ଏପଟୁ ନେଲେ ସନଲାଇଟଟା ପଡୁଛି ନା। ତ ଗାଇସ୍, ଆସିଗଲେ, ଆସିଗଲେ।
ତ ଭାଇ କାହାନ୍ତି?
ଭାଇ ସେପଟେ।
ବୁଝ କୋଉଠି?
ଏ ହେ, ଆସିଗଲେ, ଆସିଗଲେ। ଲୋ ଆଙ୍ଗେଲ ଟିକେ କାହିଁକିନା।
କଣ?
ହଁ, ଟିକେ ଲୋ ଆଙ୍ଗେଲ ଏମିତି। ହଁ, ମୁଁ ସାଇଡ୍ ହେଇଯାଉଛି, ତୁ ନେଉନୁ, ତୁ ଆଗକୁ ପଳା, ତୁ ଆଗକୁ ପଳା। ହଁ, ମୁଁ ପଛକୁ ଅଛି। ଆଡ଼େ ତାଟେ ତା ପଛରୁ ସାଇଡ୍ ତାଟେ। ଏଇ ଓ ଭାଇ।
1.3 years ପରେ, 1.3 years ପରେ Ferrari is back.
ହାତ ତ ମିଳା। ଓ ବେ ଆଇରନ୍ ହେଇଯିବ ପ୍ୟାଣ୍ଟ ସାର୍ଟ। ସତ କଥା ତ ମତେ ଲାଗେ ବିଜନ ହେଲା ଶୀତ ଦିନ ଜ୍ୟାକେଟଟା ପିନ୍ଧୁନଥିବ।
ଫୋନ ଅଟକିଗଲା। ହିଟର ଧରି ବୁଲୁଛନ୍ତି।
ହିଟର ଧରି ବୁଲୁଛନ୍ତି କ'ଣ କରିବେ?
ଏଇଠୁ ଗରମ ଲାଗୁଛି।
ହଁ ଭାଇ, କେତେ। ତ ଗାଇସ୍, ଲାଇନ୍ ଅପ୍ ଦେଖିପାରୁଥିବେ।
ନାଇଁ ଇଆଡ଼େ। କେତେ ମାସ ପରେ ଆସିଲା?
चलो, बहुत खुश हैं 1.5 साल।
ହଁ।
यहाँ पे करवा दिया इसके लिए।
ବଡି ବି ହେଇଯାଇଛି ବିଜନ ଭାଇର।
କାଲି ରାତିରେ କରାହେଇଯାଇଛି ପୁରା, ଷ୍ଟୋରି ଫୋରି ପଡ଼ି ଯାଇଥିଲା ଅଲରେଡ଼ି।
हाँ, पीपीएफ वगैरह सब निकला है ना अभी तो पीपीएफ।
जो व्हाइट वाला लाइन था, निकल गया नहीं?
Good morning. हाँ, गुड मॉर्निंग।
ପୁଣି ର୍ୟାପ୍ ହବ ସେଇଟା?
ହଁ, ସେଇଟା ନହେଲେ ଅଲଗା କ'ଣ ହେବ। ये इंश्योरेंस की वजह से इंश्योरेंस वाला ने पूरा डिले करवा दिया। एक्चुअली क्या होता है, जब बड़ा क्लेम होता है तो वो कहीं ना कहीं से बहाना ढूंढता है उसको रिजेक्ट करने का। तो वही सेम हुआ हमारे साथ, हो गया।
ତା ଭିତରେ ଜଏନ୍ ନେଇଯିବ ଆଉ।
ଖାଇବା ହେଲ୍ଦି ଖାଇବା ଖାଅ, ହେଲା, କମ୍ ମସଲା ଜିନିଷ ଖାଅ।
କାଲି ଆପଣ କେତେ ନେଉଛେ ଦିନ ପ୍ରୋଟିନ୍?
ମୁଁ ବର୍ତ୍ତମାନ ସେମିତି କିଛି ମୁଁ କରୁନି। I don't have any Related to fitness.
Healthy diet always.
Simple daily ଖାଲି ଡାଏଟ୍ ଭଲ କର, ବାସ୍, ନଥିଙ୍ଗ। ତମେ କମ୍ପିଟିସନ୍ ଖେଳିବ ଯଦି, ହଁ, ସେଭଳିଆ ତମେ ଇଏ କରିବ ତମେ।
ସେମିତି ନର୍ମାଲ ଫିଜିକ୍ ରଖିବା ପାଇଁ ନିଜକୁ ହେଲ୍ଦି ରଖିବା।
ଡାଏଟ୍ ଖାଇବା ଆଉ ଡେଲି ଟିକେ ୱାର୍କଆଉଟ୍ କର।
ଫ୍ରଣ୍ଟ ମିରର ଆପଣ।
ସାଇକ୍ଲିଂ ଡେଲି ହେଉଛି।
ବଢ଼ିଆ ବଢ଼ିଆ ବଢ଼ିଆ, ସେଇଟା ବେଷ୍ଟ ସବୁଠୁ। ସାଇକ୍ଲିଂ ସବୁଠୁ ବେଷ୍ଟ ଆକ୍ଟିଭିଟି।
କ୍ୟାଲୋରି ସର୍ପ୍ଲସ୍ ନ ରହିଲେ କିଛି ହବନି।
ଆଉ ତମେ ଖେଳ ବି, କିଛି କଥା ନାହିଁ। ତମେ ଯୋଉ ଯୋଉ ୱାର୍କଆଉଟ୍
ଟାଇମ୍ ମିଳିଲେ ବ୍ୟାଡମିଣ୍ଟନ ଖେଳୁଛ, ସାଇକ୍ଲିଂ ତ ଡେଲି ହେଉଛି।
Any outdoor sports.
Question ଏଇଟା ପଡ଼କାଷ୍ଟ ହେଇଗଲା।
ପଚାରିବା କଥା। ଗୋଟେ କଥା ଶୁଣ, ସମସ୍ତେ ପ୍ରୋଟିନ୍ ଜାଣିଲେ ତମେ ଜାଣିପାରିବ ସେ କେମିତି
କେମିତି କ'ଣ ବନଉଛି, ତା ବଡି ଉପରେ ଡିପେଣ୍ଡ କ'ଣ ବନଉଛି।
ଟାଇପ୍ ବି ମ୍ୟାଟର କରୁଛି ନା ତାର।
ହଁ।
8 ଦିନ ପ୍ରୋଟିନ୍ ଇନଟେକ୍ ନହେଲେ କିଛି କରିପାରିବ।
ହଁ, ବଡି ପମ୍ପ ପମ୍ପ ଆସିବ ନା ନର୍ମାଲି।
ଭଲ କରିଛନ୍ତି।
ହଁ ଭାଇ, ବିଜନ ଏବେ ଜଷ୍ଟ ଗଲେ କ୍ୟାଫେ ଗଲେ ଟିକେ କିଛି ଡ୍ରିଙ୍କ କରିବା ପାଇଁ। ଆଉ ତାଙ୍କର ଏଠି ଫରାରୀ ଆଉ AMG ରଖା ହେଇଛି। ସେ ଆସିବେ, ଯାଇଛନ୍ତି, ଆସିବେ, କମ୍ ସମୟ ଭିତରେ ପଳେଇ ଆସିବେ। ଭାଇ ବହୁତ ସଜେସନ୍ ଦେଲେ କି ଏବେ କ୍ୟାରିୟର ଉପରେ ଧ୍ୟାନ ଦିଅ ଆଉ ଭଲସେ ହେଲ୍ଦି ଡାଇଟ୍ ରଖ ଆଉ ମାନେ ଲାଇଫ୍ ଗୋଲ୍କୁ ଫୋକସ୍ କର ଟିକେ କିଛି ଆଚିଭ୍ କରିବା ପାଇଁ। ଆଉ ଖାଲି ହାର୍ଡ଼ ୱାର୍କିଂ କଲେ ହେବନି, ସ୍ମାର୍ଟ ୱାର୍କିଂ ବି କରିବା ଦରକାର। ସେ ଆମକୁ ସେ କଥା ବୁଝାଉଥିଲେ ଏବେ ଜଷ୍ଟ ବିଜନ ଭାଇ। ଆଉ ତାଙ୍କ ଲାଇଫ୍ର ଷ୍ଟ୍ରାଟେଜି ଗୋଲ୍ ଯାହା ଥିଲା ସେ ଆମକୁ ବୁଝେଇଲେ। ଆଉ ସେ ଜିନିଷଟା ବି ଭଲ ଜିନିଷଟା, ତାଙ୍କ ଲାଇଫ୍ର ଯେଉଁ ଜିନିଷଟା ସେ ଦେଖିଛନ୍ତି ସେଇଟା ସେ ଆମକୁ ବୁଝେଇଲେ। ତ ସେଥିପାଇଁ ତାଙ୍କର ଫରାରୀ AMG ଅଛି ନା, ତ ଆମ ହିସାବରେ ତାକୁ କ'ଣ କରିବା, ଆମେ ଟିକେ ଟ୍ରାଏ କରିବା କଥା, ଲାଇଫ୍ରେ ଚେଷ୍ଟା କରିବା କଥା ନୂଆ ନୂଆ ଗୋଲ୍। ବିଜନ ଭାଇ ଆସିଗଲେ ଏବେ। ହଁ, ଆଗଟା ଇଏ ହେଇଯାଇଥିଲା ନା, ଖୋର୍ଦ୍ଧା ବାଇପାସ୍ ରୋଡ଼। ହଁ। Get ready.
Get ready for celebrating Diwali in December.
December. ହବ କ'ଣ ଅଛି ସିଷ୍ଟମ୍ ନା ଭାଇ ମୋର? ହେଲାନି, ଜାଗା ଆଉ ଗୋଟେ ସ୍ପେସ୍ ଦରକାର। ଏଗେନ୍ ଆସିବେ, ଏଗେନ୍ ଆସିବେ।
ନ ମିଳିଲେ ଭାଇ ମ୍ୟାକ୍ସ ଜିତିବାର ଅଛି।
ହଁ।
ଯଦି P1 ପଳେଇ ଆଇଲା।
P1 ଦେଲେ, ହଁ। ତ ଗାଇସ୍, ଏଇଟା ହେଉଛି ବିଜନ ଭାଇଙ୍କର ନେକ୍ସଟ କାରଟା AMG।
ଏଇଟା ଏଇ କିଛି ମନ୍ଥ ହବ କିଣା ହେଇଛି ନୂଆ, ଦେଖିପାରୁଥିବେ। ଭାଇ ଏବେ ଆସିବେ, ଭାଇ ଏଗେନ୍ ଆସିବ ନା? ହଁ, ଏଗେନ୍ ତ ଭାଇ ତା କ୍ୟାମେରାମ୍ୟାନ୍ କହିଲେ ବା। ତ AMGର ଲୁକ୍ ଦେଖିପାରୁଥିବେ କିଛି ଏମିତି। ଏଇ ସାଉଣ୍ଡ ଜାଣିପାରୁଥିବେ। ଓ ଦେଖି ଭାଇ, ଏଗେନ୍ ଆସିଲେ। ସେଇଟା ଫ୍ଲାଏ ବାଇ ସର୍ଟ ପାଇଁ ଗୋଟେ ଯାଇଥିଲେ, ବଟ୍ ସେଇଟା ହେଇପାରିଲାନି କମ୍ପ୍ଲିଟଲି। ତ ଏଗେନ୍ ଭାଇ ଆସିଛନ୍ତି ଏବେ। एक और पोर्शे आ गई, ये पोर्शे ଆସିଗଲା ଏବେ। ओ भाई, ग्रे कलर में है ना? नहीं, लाइन अप हो जाएगा। अभी कवर हो गया लाइन अप में। हाँ, अभी एक थीम आ गया।
प्रथमेश, स्टार्ट हो जाओ, हम तुम्हारे साथ हैं।
ହେଲା Z4, BMW Z4। ଗାଡ଼ି ଷ୍ଟାର୍ଟରେ ଅଛି। ଭାଇ, ତମ ଗାଡ଼ି ଷ୍ଟାର୍ଟରେ ଅଛି କି? ପୋର୍ସେଟା ଷ୍ଟାର୍ଟରେ ଅଛି?
ଷ୍ଟାର୍ଟରେ ଅଛି ବା, ମୁଁ ଚଲେଇନି ତ ସକାଳୁ।
ଫୁଲ୍ ଷ୍ଟାର୍ଟରେ ଅଛି ନା? ଗାଡ଼ି ଷ୍ଟାର୍ଟରେ ଅଛି। ସକାଳୁ ଭାଇ ଗାଡ଼ି ବାହାର କରିନଥିଲା, ସେଥିପାଇଁ ତ ଗାଡ଼ି ଷ୍ଟାର୍ଟରେ ଅଛି ଏବେ।
Jio petrol pump.
ଭାଇ, ତ ଗାଡ଼ି ଭିତରେ ଦେଖିପାରୁଥିବେ, ପୁରା ରେଡ୍ ଲେଦରରେ ଅଛି କିନ୍ତୁ। ମଜରାଟି ଆଉ ଗୋଟେ ବିଜନ ଭାଇଙ୍କର। ହଁ, ଭାଇଙ୍କର ନା, ଭାଇଙ୍କର ତିନିଟା କାର୍ ଏଠି ଅଛି, AMG, Ferrari, ଇଏ ମଜରାଟି। ଏବେ ସବୁ କାର୍ ଯାଉଛି ଲାଇନ୍ ଅପ୍ ହେବା ପାଇଁ। ବିଜନ ଭାଇ ଏବେ ଅଛନ୍ତି ଆମର। ଏଇ ଗୋଟେ ଗାଡ଼ି, ଏଇ ଗୋଟେ ଗାଡ଼ି ଅଛି। ତ ସେଠି ଲାଇନ୍ ଅପ୍ ହେଉଛି ଗାଇସ୍, ଦେଖିବେ ସେଠି ଲାଇନ୍ ଅପ୍ ହେଉଛି, ଲକ୍ଜରିୟସ୍ ଲାଇନ୍ ଅପ୍ ଚାଲିଛି ଏବେ। ତ ଗାଇସ୍, କ୍ରାଉଡ଼୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏଠି ସବୁ ସ୍ପୋର୍ଟସ୍ କାର୍, ସୁପର କାର୍ ଓଡ଼ିଶାରେ ନେଇକି। ତ ବହୁତ ସାରା ପିଲା ବି ଆସିଛନ୍ତି ବ୍ଲଗ୍ ଆଉ ସୁଟ୍ କରିବା, ମୁଁ ବି ଆସିଛି ଆଉ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଫାର୍ଷ୍ଟ ଟାଇମ୍ ଦେଖିକି ଏରା। ସେଠି ସବୁଟା AMG ଆଉ ମଜାରାଟି, BMW, Porsche ହେଲା, ପୁଣି ଫରାରୀ, ପୁଣି ପୋର୍ସେ, ପୁଣି ଗୋଟେ ପୋର୍ସେ ଏତିକି ଗାଡ଼ି ରଖାହେଇଛି ଲାଇନ୍ ଅପ୍ରେ। ତ ଆପଣ ଲାଇନ୍ ଅପ୍ର ସର୍ଟସ୍ ସବୁ ଦେଖାଉଛି। ଫରାରୀର ଶୁଣିପାରୁଥିବେ ଏକ୍ଜଷ୍ଟ ନୋଟ୍ଟା। ଏପଟେ ଡାଉନ୍।
ଠିକ୍ ଅଛି, ଲେଟ୍ ହେଲାଣି, ତମେ ଚାଲ ଚାଲ, ବସ।
ଫଟୋ।
ହଟ୍ ଅଛି ଏଯାଏଁ ବି ଟିକେ, ମାନେ ତା ଇଏଟା ହଟ୍ଟା ଫିଲ୍ ହେଉଛି। ଓ, ଏ ମୋ ପଛରେ ରହିଯାଇଛି ସାଇଡ଼୍।
ଭାଇ, ଭାଇ, ସେପଟୁ ସେପଟୁ।
ଗାଡ଼ିଟା। ଜି ୱାଗନ୍, G63 ଗୋଟେ ପଳେଇ ଆସ। ସଡନ୍ କେତେବେଳେ ଆସିଲା ଇଏ? କେତେବେଳେ ଥିଲା?
ବହୁତ ଜଲ୍ଦି ପଳେଇ।
ଲେଟ୍ ଟିକେ ହେଇଗଲା କି? ମତେ ଜଣେଇ ନାହାନ୍ତି ଆକୁ, ପଳେଇ ଯାଇଛି।
ସମସ୍ତେ ପଳେଇଲେଣି।
ରାଇଟ୍ ଟାଇମ୍ ବେଳେ ଆସିପାରିଲାନି ଆଉ।
ଫାଙ୍କା ହେଇଗଲା, ଆମେ ଗୋଟେ ବସିବା।
ହଁ, ବହୁତ ଅଛି ଅଫରୋଡ଼ିଂ ନା। କିଏ ଲେଟ୍ରେ ପଳେଇ ଆସିଲେ ଆଉ। सब बात किए, अच्छे से बात किए। हाँ, सब कुछ खत्म हो गया, वो भी चले गए हैं। नहीं, वो हाँ, वो तो सब गए, हाँ, कभी तो गए हैं। ये थोड़ा लेट हो गया, ये तो फ्रेम में अच्छा लगता नहीं है। तो गाइस, तो अभी हमें जा रहे हैं। अब ये थोड़ा लास्ट में आया, तो जब लाइन अप हुआ था अभी तो नहीं आया था, पर अभी आया है, तो उसका शॉट ले गए हैं और कुछ फोटो और वीडियो बनाए हैं। अभी निकलते हैं घर को। तो ब्लॉग को देखना, एंजॉय करना। ତ ଗାଇସ୍, ଯେଉଁ ମିଟଅପ୍ ହେଇଥିଲା ବିଜୟ ଭାଇଙ୍କର, ସବୁ ସୁପର କାର୍ ଆସିଥିଲା ଆଉ ସୁପର ବାଇକ୍ କିଛିଟା ଆସିଥିଲା। ତ ମିଟଅପ୍ ଓଭର ହେଇଯାଇଛି, ଭାଇମାନେ ସବୁ ଏବେ ପଳେଇଲେଣି ଆଉ ଭାଇ ବି ଭଲ ଭଲ ସଜେସନ୍ ଦେଲେ। ତ ବ୍ଲଗ୍ଟା ଏବେ ଏଣ୍ଡ କରିବା। ତ ବ୍ଲଗ୍ଟା କେମିତି ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।